ଜୁହାର, ମୋ ନାଁ ହେଉଛି ସ୍ୱସ୍ତି କୁମାର ପ୍ରଧାନ ଆଉ ମୁଇଁ ଆପଣମାନଙ୍କୁ ସ୍ୱସ୍ତି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜକା ଆମେ 10 କ୍ଲାସ୍ର ମାଧ୍ୟମିକ ଗଣିତର ବହିର ଅନୁଶୀଳନୀ 3ର 8 ନମ୍ବରର G I J K L number କର୍ମା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ମାନେ ଭଲ ଲାଗ୍ବା ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ମାନଙ୍କୁ କେତେ ନିଜେ ଲାଇକ୍ ସେୟାର କରିବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା।
8 ନମ୍ବରର ଜି କର୍ମା। ଜି ନମ୍ବର
କହିছে 1 plus 2 plus 3 plus 2 plus 3 plus 4 plus 3 plus 4 plus 5 dot dot ଡଟ୍ରେ S 39 କେତେ ଆମକୁ ବୋଲିଛି। ଏଇଟା ଯଦି ଇନ୍ଦା ଥିବା ବେଲେ ଆମେ କରି ନାଇଁ ପାରୁ। ଏତିକି ଆମେ ତିନିଟାକେ ଗୋଟେ ପଦ ଫାଷ୍ଟ କରିନେମା। କେତେଟା କି ତିନିଟାକେ ଗୋଟେ ପଦ କରିନେମା। ବେଲେ ଏଇଟାକେ 1 ପ୍ଲସ୍ 2 ପ୍ଲସ୍ 3 କେ ଗୋଟେ ପଦ ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 କେ ଗୋଟେ ପଦ ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 କେ ଗୋଟେ ପଦ କରିନେମା, ଡଟ୍ ଡଟ୍ ଡଟ୍। ଏଇଟା ଗୋଟେ ଗୋଟେ ପଦ ଥିଲା ଯେ 39 ହେଉଥିଲା। ଏଇଟା ଆମେ ତିନିଟା ଗୋଟେ ପଦ କରିନେଲା ବେଲେ 39 ବାଇ 3 ହେବା। ବେଲେ ଆମେ ଇନ 39 ବାଇ 3 କରିନେମା। ବେଲେ କେତେ ହେବା? ଏଇଟା 13 ହେବା। ବେଲେ ଏଇଟା S 13 ଇନ ଲେଖମା। ତାପରେ ଏଠିକି ଆମେ ଯୋଗ କରିନେମା। 2 1 3 ଆଉ 3 ଏଇଟା ହେଇଯିବା 6, ପ୍ଲସ୍ 3 2 5 ଆଉ ଏଇଟା 4 ହେଇଯିବା 9, ପ୍ଲସ୍ 4 3 7 ଆଉ 5 ହେଇଯିବା 12,
ଡଟ୍ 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 S 13 ଲେଖମା।
ଏଇ ସମାନ୍ତର ପ୍ରଗତିରେ ଆମର ପ୍ରଥମ ପଦ ଏ ସମାନ ହେବା, ଫାର୍ଷ୍ଟ ପଦ ଯେନ୍ଟା 6 ହେବା। ତାପରେ ସାଧାରଣ ଅନ୍ତର ଡି ସମାନ ଏଇଟାକି 9 ବିଯୋଗ 6 କରିନେମା। ମାନେ 9 ନୁ 6 ଗଲେ ହେଇଯିବା 3। ଆମେ ଆଉ ଇନ ଏନ୍ ସମାନ ହେଉଛି 13। ତାରପରେ ଆମେ ଏସ୍ ଏନ୍ ସମାନ ଜାନିଛୁ n by 2 into 2a plus n minus 1 into d। ତାପରେ ଏଇଟା ଏସ୍ 13 ଇନ ଆମେ ବାହାର କରାବାରେ ପଡ଼ବା। ବେଲେ ଏଇଟା ହେଇଯିବା 13 ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ ଆମକୁ କେତେ ଦେଇଛି? 6 ଦେଇଛି। ବେଲେ 6 ଲେଖମା, ପ୍ଲସ୍ ଏନ୍ ହେଉଛି 13, 13 ମାଇନସ୍ 1 ଲେଖମା, ଇଣ୍ଟୁ ସାଧାରଣ ଅନ୍ତର ଆମେ 3 ବାହାର କରିଛୁ, 3 ଲେଖିନେମା। 13 ବାଇ 2 ଇଣ୍ଟୁ ଏଇଟା 6 ଦୁଣେ ହେଇଯିବା 12, ପ୍ଲସ୍ 13 ନୁ 1 ଗଲେ କେତେ ହେବା? 12 ହେବା। ଆଉ 12 ଗୁଣନ 3 36। ହେଲେ 13 ବାଇ 2 ଇଣ୍ଟୁ 12 ଆଉ 36 କେ ମିଶେଇ ନେଲେ କେତେ ହେବ? 40। 2 ଆଉ 48 କାଟି ନେମା, 2 ଦୁଣେ 4, 2 ଚଉ 8। ଇଏ ଆମେ ଗୁଣନ କଲେ ପାଇମା 13 ଚଉ 52, 13 ଦୁଣେ 26, 5 31। ଏଇଟା ହେବା 312। ହେଲା ଭଲ କରି। ତାରପରେ ଆମେ ଏଚ୍ ନମ୍ବର କର୍ମା। ଏଚ୍ ନମ୍ବର କହିছে -7, -10, -13, ମାଇନସ୍ ଡଟ୍ ଡଟ୍ ଡଟ୍ରେ ଏସ୍ 21 କେତେ ବୋଲଛି। ଏଟାକେ ଆମେ -7 ବନ୍ଧନୀ ଦେଇନେମା, ପ୍ଲସ୍ -10 ପ୍ଲସ୍ -13 ଡଟ୍ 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 କରି କରି ବି ଆମେ ଲେଖିପାର୍ମା। କେଁ ହେଲା ଯେ କି ପ୍ଲସ୍ ମାଇନସ୍ ଗୁଣନ ହେଇଗଲେ ମାଇନସ୍ ହେଇଯାଏସି, ସେଥିର୍ଲାଗି ଏଇଟା ଏକାଟାଏ। ଇନ ଆମେ ଏ ବାହାର କରାମା। ପ୍ରଥମ ପଦ ଏ ସମାନ ହେଉଛି ଏଇଟା -7 ହେବା। ତାପରେ ଡି ସାଧାରଣ ଅନ୍ତର ହେବା -10 ମାଇନସ୍ -7। ବେଲେ ଏଇଟା ହେବା -10 ପ୍ଲସ୍ 7 ହେଇଯିବା, ବେଲେ -3 ଏଟାର ସାଧାରଣ ଅନ୍ତର ହେବା। ଆଉ ଇନ ଏନ୍ ଆମକୁ ଦେଇଛି 21। ହେଲେ ଆମେ ଏସ୍ ଏନ୍ ସୂତ୍ର ପକାମା। ଏସ୍ ଏନ୍ ସମାନ କେତେ? N by 2 into 2a plus n minus 1 into d। ଆମକୁ ଇନ ଏସ୍ 21 ମାଗିଛେ। ବେଲେ ଏନ୍ ଜାନ 21 ଲେଖିନେମା ଆଉ 2 ଇଣ୍ଟୁ ଏ ଜାନ କେତେ ଲେଖମା? -7, -7 ପ୍ଲସ୍ ଏନ୍ ଜାନ କେତେ ଲେଖମା? 21, ମାଇନସ୍ 1 ଇଣ୍ଟୁ ଡି ଜାନ କେତେ ଲେଖମା? ଆମେ -3 ବାହାର କରିଛୁ, ସେଥିଲାଗି -3 ଲେଖମା, ସମାନ 21 ବାଇ 2 ଗୁଣନ ଏଇଟା କେତେ ହେବା? 2 ଇଣ୍ଟୁ ମାଇନସ୍ 7ଟା -14 ହେବାନି। ତାପରେ ପ୍ଲସ୍ 21 ନୁ 1 ଗଲେ 20 ହେଇଯିବା, 20 ଗୁଣନ ମାଇନସ୍ 3 ଲେଖିନେମା, ଗୋଟେ କୁଟିଳ ବନ୍ଧନୀ ଦେଇନେମା, ସମାନ 21/2 ଇଣ୍ଟୁ ଏଇଟା ମାଇନସ୍ 14 ପ୍ଲସ୍ 20 ଆଉ ମାଇନସ୍ 3 ଗୁଣନ ହେଲେ କେତେ ହେବା? ମାଇନସ୍ 60। 21/2 ଗୁଣନ ମାଇନସ୍ 14 ମାଇନସ୍ 60 ହେଇଯିବା, ସମାନ 21/2 ଗୁଣନ ଏଇଟା କେତେ ହେବା? 4 ଆଉ ଏଇଟା 6 7, ମାଇନସ୍ 74 ହେବା, ସମାନ 21/2 ଇଣ୍ଟୁ ମାଇନସ୍ 74। ଏଇଟା କଟିଯିବା, 2 3 6 1 7 ବୋଲେ 2 ସତା 14, ମାଇନସ୍ 37 ହେଇଯିବା। ଆଉ ଏଇଟା 21 ଗୁଣନ ମାଇନସ୍ 37 ହେବା। ହେଲେ ଆମେ ଏଇନ ଗୁଣନ କରିନେମା, ମାଇନସ୍ 37 ଗୁଣନ 21, ହେଲେ ଏଇଟା 37 ଆଉ 2 ସତା 14, 2 3 6 1 7 ବୋଲେ 777 ସମାନ ମାଇନସ୍ 777 ହେବା। ବୁଝିହେଲା ନି? ତାରପରେ ଆମେ I number କର୍ମା। I number ଅଛି 10 ଯୋଗ 6 ଯୋଗ 2 ଯୋଗ ଡଟ୍ ଡଟ୍ ଡଟ୍ରେ S15 ଆମକୁ କେତେ ବୋଲଛି। ବୋଲେ ଫାର୍ଷ୍ଟ ଆମେ ପ୍ରଥମ ପଦ ବାହାର କରାମା, ଏ ସମାନ ଲେଖମା। ଫାର୍ଷ୍ଟଟା କେତେ ଦେଇଛେ? 10, ବେଲେ 10 ଲେଖିନେମା। ଡି ସମାନ ସାଧାରଣ ଅନ୍ତର ଆମେ ବାହାର କରିମା, ବେଲେ ଏଇଟା 6 ବିଯୋଗ ତାର ଫାର୍ଷ୍ଟରଟା 10 ଲେଖିନେମା। ବେଲେ ଏଇଟା 6 ବିଯୋଗ 10 ସମାନ କେତେ ହେବା? ମାଇନସ୍ 4। ତାରପରେ ଏସ୍ ଏନ୍ ସୂତ୍ର ପକାମା। ଏସ୍ ଏନ୍ ସମାନ କେତେ? N by 2 into 2a plus n minus 1 into d a। ଆମକୁ S15 ମାଗିଛେ, ବେଲେ S15 ସମାନ ଏନ୍ ଜାଗାନ କେତେ ଲେଖମା? 15 by 2 into 2 into a ଜାଗାନ କେତେ ଲେଖମା? 10, 2 ଗୁଣନ 10 ପ୍ଲସ୍ ଏନ୍ ଜାଗାନ କେତେ ଲେଖମା? 15 ଲେଖମା, ମାଇନସ୍ 1 ଇଣ୍ଟୁ ଡି ଜାଗାନ କେତେ ଲେଖମା? ଆମେ ମାଇନସ୍ 4 ବାହାର କରିଛୁ, ମାଇନସ୍ 4 ଲେଖିନେମା, ସମାନ 15/2 ଗୁଣନ 2 ଦଶା କେତେ? 20, ପ୍ଲସ୍ 15 ନୁ ଗଲେ କେତେ ହେବା? 14 ଗୁଣନ ମାଇନସ୍ 4 ସମାନ 15/2 ଗୁଣନ 20 ପ୍ଲସ୍ ଏଠି କେତେ? 14 ଚଉ 56, ବେଲେ ମାଇନସ୍ ଲାଗିଛେ ବେଲେ ମାଇନସ୍ 56 ଲେଖିନେମା। ଏ ପ୍ଲସ୍ଟା ମାଇନସ୍ ହେଇଯିବା ଆର୍ ପ୍ଲସ୍ ଲେଖା ନା ପଡ଼ି। ସମାନ 15/2 ଇଣ୍ଟୁ 20 ମାଇନସ୍ 56 ସମାନ କେତେ ହେବା? ଏଇଟା ମାଇନସ୍ 36 ହେବା। ତାପରେ 2 ନୁ 2 ଆଉ 36କେ କାଟିନେମା, ହେଲେ କେତେ ହେବା? ଏଇଟା 15 ଗୁଣନ 2 ଆଉ 36 କଟିଗଲେ ମାଇନସ୍ 18 ହେବା। ତାପରେ ଏଇଟା ଗୁଣନ କର୍ମା, 15 ଗୁଣନ ମାଇନସ୍ 18 ସମାନ 15 ଅଷ୍ଟା କେତେ? 120। ଶୂନ ଲେଖିକିରି 12 ରଖିଦେମା। 15 ଏକେ 15 ଆଉ 12 ମିଶିଲେ କେତେ ହେବା? 27। ବୋଲେ ଏଇଟା ଆମର ଆନ୍ସର୍ 270 ହେବା। ବୁଝିହେଲା? ତାରପରେ ଜେ ନମ୍ବର କର୍ମା। ଜେ ନମ୍ବର ଆମକୁ ଦେଇଛି 20 plus 9 minus 2 plus dot dot ଡଟ୍ରେ S25 କେତେ ବୋଲିଛି। ଇନ ଆମକୁ 20 ପ୍ଲସ୍ 9, ଫେର୍ ଏଇଟା ମାଇନସ୍ଟେ ଦେଇନେଇଛେ, ମାଇନସ୍ 2 ଦେଇଛେ, ସେଥିର୍ଲାଗି ଇ ନମ୍ବର ଟିକେ ଏପି ବାଇ ଟିକେ ନାଇଁ ଦିଶବା, ବେଲେ ଆମେ ଟିକେ ଭଲ୍ କରି ସଜେଇ କରି ଲେଖିନେମା। 20 ପ୍ଲସ୍ 9 ପ୍ଲସ୍ ଏଟିକେ ଆମେ ମାଇନସ୍ 2 କରି ଲେଖିପାରମା, ପ୍ଲସ୍ ଡଟ୍ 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 S25 ଲେଖିନେମା। ଏଟିକେ ବ୍ରାକେଟ୍ ନୁ ରଖିନେଲି ଆଉ ତାର ଆଗାଡ଼େ ପ୍ଲସ୍ଟେ ଲଗେଇନେଲି। ତାରପରେ ଆମେ ଇନ ଫାର୍ଷ୍ଟ ପଦ, ପ୍ରଥମ ପଦ ଯେନ୍ଟା ଏ ସମାନ ହେବା 20। ଆଉ ଡି ସମାନ ସାଧାରଣ ଅନ୍ତର ଆମେ ଜାଣିଛୁ, ପ୍ରଥମ ପଦକେ ଛାଡ଼ିକିରି ଯେକୌଣସି ପଦନୁ ତାର ଆଗଡ଼ର ପଦକେ ବିଯୋଗ କରିନେଲେ ଆମେ ସାଧାରଣ ଅନ୍ତର ପାଇସୁଁ। ବୋଲେ ଇନ 9 ବିଯୋଗ 20 କରିନେଲେ, 9 ବିଯୋଗ 20 କରିନେମା ବୋଲେ ଏଇଟା କେତେ ହେବା? ମାଇନସ୍ 11 ହେବା। ଆଉ ମାଇନସ୍ 2 ମାଇନସ୍ 9 କରିଦେଲେ ବି ମାଇନସ୍ 11 ହେଇଥିତା। ତାରପରେ ଆମେ ଏସ୍ ଏନ୍ ସୂତ୍ର ପକାମା। ଏସ୍ ଏନ୍ ସମାନ କେତେ? N by 2 into 2a plus n minus 1 into d। ତାରପରେ ଆମକୁ ଏସ୍ 25 ମାଗିଛେ, ସେଥିର୍ଲାଗି ଇନ ଏସ୍ 25 ଲେଖିନେମା ଆଉ ଏନ୍ ଜାଗାନ 25 ଲେଖ୍ମା। 25 ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ ଜାଗାନ କେତେ ଲେଖ୍ମା? 20 ପ୍ଲସ୍ ଏନ୍ ଜାଗାନ କେତେ ଲେଖ୍ମା? 25 ମାଇନସ୍ 1 ଇଣ୍ଟୁ ଡି ଜାଗାନ କେତେ ଲେଖ୍ମା? ଆମେ ମାଇନସ୍ 11 ବାହାର କରିଛୁଁ ବୋଲେ ମାଇନସ୍ 11 ଲେଖିନେମା। ତାରପରେ 25 ବାଇ 2 ଇଣ୍ଟୁ 2 ଆର୍ 20 ଗୁଣନ ହେଲେ କେତେ ହେବା? 40। ପ୍ଲସ୍ 25 ନୁ 1 ଗଲେ କେତେ? 24 ଇଣ୍ଟୁ ମାଇନସ୍ 11 ସମାନ 25 ବାଇ 2 ଗୁଣନ 40 ପ୍ଲସ୍ 24 ଆଉ 11 ଗୁଣନ ହେଲେ କେତେ ହେବା? 24 ଆଉ ମାଇନସ୍ 11, 11 ଚଉ 44, 4 ଲେଖିକିରି 4 ହାତେ, 11 ଦୁଣେ 22 ଆଉ 4 ହେଇଯିବା, ମାଇନସ୍ 264 ହେବା। ସମାନ 25 ବାଇ 2 ଗୁଣନ ଏଇଟା 40 ମାଇନସ୍ 264 ହେବା। ତାରପରେ 25 ବାଇ 2 ଗୁଣନ 40 ବିଯୋଗ 264ଟା ଏଇଟା କେତେ ହେବା? 200 ମାଇନସ୍ 224 ହେବା। ତାରପରେ 2 ଆଉ ମାଇନସ୍ 224କେ ଆମେ କାଟି ନେମା, 1 1 2, ମାଇନସ୍ 112 ଏଇଟା ହେଇଯିବା। ସମାନ 25 ଗୁଣନ ମାଇନସ୍ 112 କଲେ 25 ଦୁଣେ 50, 0 ଲେଖିକିରି 5 ହାତେ, 25 ଏକେ 25, 5 30, 0 ଲେଖିକିରି 3 ହାତେ, 25 ଏକେ 25, 3 28। ବୋଲେ ଏଇଟା ମାଇନସ୍ 2800 ହେଇଯିବା। ବୁଝିହେଲା ଏନି? ତାରପରେ ଆର୍ ନମ୍ବର କର୍ମା। ଏ ନମ୍ବର ନୁ ଅଛେ n plus n minus 1 plus n minus 2 plus dot dot ଡଟ୍ରେ S N କେତେ ଆମକୁ ବୁଲିଛି। ତାହେଲେ ଇନ ଏ ପ୍ରଥମ ପଦଟା ହେବା ଏନ୍ ଆଉ ଡିଟା ହେବା ଏନ୍ ମାଇନସ୍ 1 ନୁ ଏନ୍ କେ ଆମେ ବିଯୋଗ କରିନେମା, n minus 1 minus n। ଏଇଟା ହେବା n minus 1 minus n, n n କଟିଯିବା ଆଉ ସାଧାରଣ ଅନ୍ତରଟା ମାଇନସ୍ 1 ହେବା। ପରେ ଏସ୍ ଏନ୍ ସୂତ୍ର ଆମେ ଜାଣିଛୁ। ଏସ୍ ଏନ୍ ସମାନ କେତେ? N by 2 into 2a plus n minus 1 d ହେ କି ନି? ତାରପରେ ଆମେ ଏସ୍ ଏନ୍ ସମାନ, ଆମକୁ ଏସ୍ ଏନ୍ କେତେ ବୋଲଛି ବୋଲେ ଏସ୍ ଏନ୍ ଲେଖ୍ମା। ଏସ୍ ଏନ୍ ସମାନ ଏନ୍ ଜାଗାନ ଏନ୍ କେ ଥାଇ ଦେଇଥିମା by 2 into 2 into ଏ ଜାଗାନ କେତେ ଲେଖ୍ମା? ଏନ୍ ପ୍ଲସ୍ ଏନ୍ ଜାଗାନ ଏନ୍ ଲେଖ୍ମା ମାଇନସ୍ 1 ବାଇ ଡି ଜାଗାନ ଆମେ କେତେ ଲେଖ୍ମା? ମାଇନସ୍ 1 ସମାନ n by 2 into ଏଇଟା 2n ହେଇଯିବା plus n minus 1 into minus 1 ଲେଖିନେମା, ସମାନ n by 2 into 2n minus 1ଟା ଏଥି ଗୁଣନ ହେବା ଏଇ ଦୁଇ ଦୁ ହେଲେ ଏଇଟା ହେଇଯିବା n ଆଉ ମାଇନସ୍ 1 ଗୁଣନ ହେଲେ ମାଇନସ୍ n ଆଉ ଏଇଟା ଗୁଣନ ହେବା ବେଲେ ପ୍ଲସ୍ 1 ହେଇଯିବା। N by 2 into 2n minus n plus 1 ହେବା। 2n ଆଉ n ଏଇଟା କଟିଯିବା ବେଲେ n by 2 into n plus 1 ହେଇଯିବା। ଏଇଟା ହେଉଛି ଆମର ଆନ୍ସର୍। ବୋଲେ ଭଲ କରି ବୁଝିହେଲା। ତାରପରେ ଆମେ ଏଲ୍ ନମ୍ବର କର୍ମା। ଏଲ୍ ନମ୍ବର ଅଛି 5 ପ୍ଲସ୍ 4.13 plus 3.2 by 3 plus dot dot ଡଟ୍ରେ S20 କେତେ ବୋଲଛି। ବୋଲେ ଏଠିକି ଆମେ ଫାଷ୍ଟ 5 ପ୍ଲସ୍ 4 3 12 1 13 ବାଇ 3 ପ୍ଲସ୍ 3 3 9 2 11 ବାଇ 3 ଏନ୍ତା କରି ଲେଖିନେମା, ପ୍ଲସ୍ ଡଟ୍ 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 S20 ଲେଖମା। ପ୍ରଥମ ପଦ ଏ ସମାନ ଲେଖମା। ଫାଷ୍ଟ ଆମକୁ 5 ଦେଇଛେ ବେଲେ 5 ଲେଖିନେମା, ଆଉ ଡି ସମାନ ସାଧାରଣ ଅନ୍ତର ଏଥର ବାହାର କରାମା। 13 ବାଇ 3 ବିଯୋଗ 5 କରିନେମା। ବୋଲେ ଏଇଟା ହେବା 13 ମାଇନସ୍ 15 ବାଇ 3। ଏଇଟା କେତେ ହେବା? ମାଇନସ୍ 2 ବାଇ 3 ହେବା। ଏସ୍ ଏନ୍ ସୂତ୍ର ଜାଣିଛୁ, ଏସ୍ ଏନ୍ ସମାନ କେତେ? N by 2 into 2a plus n minus 1 by 2 into n minus 1 into d। ଆମକୁ S20 ମାଗିଛେ ବେଲେ S20 ଲେଖମା, n ଜାଗାନ 20 ଲେଖିନେମା, 20 by 2 into 2 into a ଜାଗାନ କେତେ ଲେଖମା? 5 ଲେଖମା, ପ୍ଲସ୍ n ଜାଗାନ କେତେ ଲେଖମା? 20 minus 1 by d ଜାଗାନ ଆମେ କେତେ ପାଇଛୁଁ? ମାଇନସ୍ 2 ବାଇ 3। ତ ମାଇନସ୍ 2 ବାଇ 3 ଲେଖିନେମା, ସମାନ 20 ବାଇ 2ଟା କେତେ ହେବା? 10, ଦୁଇ ପଞ୍ଚା କେତେ ହେବା? 10 ପ୍ଲସ୍ 20 ନୁ 1 ଗଲେ କେତେ? 19 ଗୁଣନ ମାଇନସ୍ 2 ବାଇ 3 ଲେଖିନେମା, ସମାନ 10 ଗୁଣନ 10 ପ୍ଲସ୍ 10 ପ୍ଲସ୍ 19 ଗୁଣନ 2 ବାଇ 3ଟା କେତେ ହେବା? 19 ଦୁଣେ 38, ସେଥିଲାଗି ମାଇନସ୍ 38 ବାଇ 3 ହେଇଯିବା। ତାପରେ 10 ଗୁଣନ 10, ଏଇଟା ଏନିକେ ପଳେଇ ଆସିଲେ ମାଇନସ୍ ହେଇଯିବା 38 ବାଇ 3। ଟିକେ ଚନ୍ଦ୍ରବନ୍ଧନୀ କରିନେମା, ସମାନ 10 ଗୁଣନ ଏଇଟା 30 ମାଇନସ୍ 38 ବାଇ 3 ହେବା। ବେଲେ 10 ଗୁଣନ ଏଇଟା ମାଇନସ୍ 8 ବାଇ 3 ହେଇଯିବା, ସମାନ 10ଟା ଗୁଣନ ହେଇଗଲା ଇନ ମାଇନସ୍ 80 ବାଇ 3 ହେଇଯିବା। ବେଲେ ଏଇଟା ଆମେ ଠିକ୍ ସଜେଇକରି ଲେଖିନେମା। 3 ଦୁଣେ 6, 7 8 ଆଉ 318 ମାଇନସ୍ 26 ପୂର୍ଣ୍ଣ 2 ବାଇ 3 ଆମର ଆନ୍ସର୍। ତ କେନ୍ତା ସବୁ ଭଲ କରି ବୁଝି ହେଲାନି? ଭଲ କରି ବୁଝି ହେଲା ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା କି ନା ଭୁଲବେ, ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ ସେୟାର ନିଶ୍ଚୟ କରିବେ।